अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏଠିକି କ'ଣ ପାଇଁ ଆସିଛ? ପ୍ଲିଜ୍ ଚାଲିଯାଅ ଏଠୁ।
ପ୍ଲିଜ୍ ପ୍ରିୟା, ମୋ କଥା ଟିକେ ଶୁଣ। ମୁଁ କାଲି ରାତିରେ ଯାହା କରିଥିଲି ସେଇଥିପାଇଁ ମୁଁ ସରି କହିବା ପାଇଁ ଆସିଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ। କିନ୍ତୁ ବିଶ୍ୱାସ କର, ମୁଁ କାଲି ରାତିରେ ପିଇ ନଥିଲି। ମୁଁ ତ କେତେ ବର୍ଷ ଆଗରୁ ପିଇବା ଛାଡ଼ି ଦେଇଛି। ସେଥିପାଇଁ କାଲି ରାତିରେ କ'ଣ ହେଲା ମୁଁ ନିଜେ ବି ଜାଣିନି।
ତମେ ଯେତେ ପାରୁଛ ବିଷ୍ଣୁ ପାଖରୁ ନିଜକୁ ଦୂରେଇ ରୁହ। ଆଉ ଖୁବ୍ ଶୀଘ୍ର ମୁଁ ସେ ଦି ଜଣଙ୍କର ବାହାଘର ବି କରିଦେବି। ପ୍ରିୟାକୁ ବୁଲିବା ପାଇଁ ଏଇଟା ହେଉଛି ସବୁଠୁ ସହଜ ଉପାୟ। ଥରେ ବିଷ୍ଣୁର ବାହାଘର ହେଇଗଲେ ତା ଭଲ ମନ୍ଦ ବୁଝିବା ପାଇଁ ତାକୁ ସ୍ତ୍ରୀ ମିଳିଯିବ, ଆଉ ଅଂଶୁ ବଂଶୁଙ୍କୁ ମା ବି ମିଳିଯିବ।
ପ୍ରିୟା, ତମେ ମୋତେ ଏବେ ବି ବିଶ୍ୱାସ କରୁନ?
କ'ଣ ବିଶ୍ୱାସ କରିବି? ସତରେ ବିଷ୍ଣୁ, ମୁଁ ଜାଣିନଥିଲି ତମେ ଏମିତି କିଛି କରିବ। ତମ ଦି ଝିଅ ହସ୍ପିଟାଲରେ ଟ୍ରିଟମେଣ୍ଟରେ ଥିଲେ, ତାଙ୍କ କଣ୍ଡିସନ କେତେ ଖରାପ ଥିଲା ଆଉ ସେ କେମିତି ଜୀବନ ମରଣ ସହିତ ଲଢୁଥିଲେ ସେଇଟା ତମେ ବେଶ ଭଲ ଭାବରେ ଜାଣିଛ। ଠାକୁରଙ୍କ ଦୟାରୁ ସେମାନେ ଭଲ ହେଇ ଘରକୁ ଫେରିଲେ, କିନ୍ତୁ ତମେ ଘରେ ନଥିଲ, ସେମାନଙ୍କ ଭଲ ମନ୍ଦ ବୁଝିବା ପାଇଁ ସେମାନଙ୍କ ପାଖରେ ନଥିଲ। ତମେ ତ ମଦ ନିଶାରେ, ଛି, ମତେ ତ ଏକଥା କହିବା ପାଇଁ ଲାଜ ଲାଗୁଛି। ଆରେ ତମ ମୁହଁରେ କ'ଣ ଲାଜ ବୋଲି ଟିକେ ବି କିଛି ନାହିଁ? ଯଦି ଲାଜ ଥାନ୍ତା ତାହେଲେ ଏଠିକି ତମେ ମୋ ପାଖକୁ କେବେ ବି ଆସିନଥାନ୍ତ। ତମ ପାଇଁ ମୋ ମନରେ ବହୁତ ସମ୍ମାନ ଥିଲା ବିଷ୍ଣୁ, କିନ୍ତୁ କାଲି ରାତିରେ ତମ ଅସଲ ଚେହେରା ଦେଖିଲା ପରେ ତମେ ଯାଅ, ଯାଅ ଏଠୁ। ଆଉ ହଁ, ୟା ପରେ ଆଉ ଏଠିକି ତମେ କେବେ ବି ଆସିବନି।
ପ୍ରିୟା, ପ୍ରିୟା, ମୋ କଥା ଟିକେ ଶୁଣ, ମତେ ବିଶ୍ୱାସ କର। ତମେ ଯାହା ଭାବୁଛ ମୁଁ ସେମିତି କିଛି ବି କରିନି।
ବିଷ୍ଣୁ, ମୁଁ ତମ ସାଙ୍ଗରେ କୌଣସି କଥା ହେବାକୁ ଚାହୁଁନି ବିଷ୍ଣୁ। ତମେ ଯାଅ, ଚାଲିଯାଅ ଏଠୁ। ଆଉ ୟା ପରେ ମତେ ଦେଖା କରିବା ପାଇଁ କେବେ ବି ଚେଷ୍ଟା କରିବନି। ଦୂରେଇ ରହିବ ମୋଠୁ। ହଁ, ଦୂରେଇ ରହିବ।
ପ୍ରିୟା, କ'ଣ ହେଇଛି ତମର? ମତେ ଗୋଟେ କଥା କହିଲ, ତମେ ୟା ଭିତରେ ଆଉ କାହାକୁ ଭଲ ପାଇ ବସିନ ତ?
ହଁ, ମୁଁ ଭଲ ପାଇ ବସିଛି ବିଷ୍ଣୁ, ଭଲ ପାଇ ବସିଛି ତମକୁ, କିନ୍ତୁ ମୁଁ ସେଇଟା ତମକୁ କହିପାରିବିନି।
କୁହ ପ୍ରିୟା।
ମୁଁ କହିଲି ନା, ଚାଲିଯାଅ, ଚାଲିଯାଅ ତମେ ଏଠୁ। ତା ଛଡ଼ା ମୋ ଜୀବନରେ କ'ଣ ଚାଲିଛି ଆଉ କ'ଣ ଚାଲିନି ସେସବୁ ଜାଣିବାର ହକ୍ ତମର କିଛି ବି ନାହିଁ। ଆଉ ମୁଁ ବି ତମକୁ ସେସବୁ କହିବା ଜରୁରୀ ମନେ କରୁନି। ତମକୁ ମୁଁ ପୁଣି ଥରେ କହୁଛି ବିଷ୍ଣୁ, ପ୍ଲିଜ୍ ଚାଲିଯାଅ ଏଠୁ। ମୁଁ ଆଉ ତମକୁ କେବେ ବି ମୋ ଆଖି ସାମ୍ନାରେ ଦେଖିବା ପାଇଁ ଚାହୁଁନି, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।